ଆଇପିଏଲ୍ 2025 ପାଇଁ ରିଟେନସନ୍ ପ୍ରକ୍ରିୟା ଶେଷ ହୋଇସାରିଛି। ସମସ୍ତ ଦଳ ମେଗା ଅକ୍ସନ୍ ପୂର୍ବରୁ ନିଜ ନିଜ ଦଳର ରିଟେନସନ୍ ତାଲିକା ପ୍ରକାଶ କରି ସାରିଛନ୍ତି। ଏମ୍ଏସ୍ ଧୋନି, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମେତ ଦଳର ପ୍ରମୁଖ ଖେଳାଳିଙ୍କୁ ସବୁ ଦଳ ରିଟେନ୍ କରିଛନ୍ତି। କିନ୍ତୁ କିଛି ଦଳରୁ ଅନେକ ବଡ଼ ଖେଳାଳିଙ୍କ ନାଁ ରିଟେନସନ୍ ତାଲିକାରୁ ବାଦ୍ ପଡ଼ିଛି। କେ.ଏଲ୍. ରାହୁଲ, ଋଷଭ ପନ୍ତ ଏବଂ ଶ୍ରେୟସ ଆୟରଙ୍କ ସମେତ ଅନେକ ଖେଳାଳିଙ୍କୁ ରିଲିଜ୍ କରିଛନ୍ତି ସେମାନଙ୍କ ଦଳ। ତେଣୁ ଆସନ୍ତା ସିଜନ୍ ପାଇଁ ଏହି ଖେଳାଳିମାନେ ମେଗା ଅକ୍ସନରେ ପହଞ୍ଚିବେ। ଆସନ୍ତୁ ଜାଣିବା କିଏ କାହାକୁ କେତେ ଟଙ୍କାରେ ରଖିଲେ। କୋଲକାତା ନାଇଟ୍ ରାଇଡର୍ସ: ସୁନୀଲ ନାରାୟଣ 12 କୋଟି, ରିଙ୍କୁ ସିଂ 13 କୋଟି, ଆନ୍ଦ୍ରେ ରସେଲ 12 କୋଟି, ବରୁଣ ଚକ୍ରବର୍ତ୍ତୀ 12 କୋଟି, ହର୍ଷିତ ରାଣା 4 କୋଟି ଓ ରମଣଦୀପ ସିଂ 4 କୋଟି। ସନରାଇଜର୍ସ ହାଇଦ୍ରାବାଦ: ହେନରିକ୍ କ୍ଲାସେନ୍ 23 କୋଟି, ପାଟ୍ କମିନ୍ସ 18 କୋଟି, ଅଭିଷେକ ଶର୍ମା 14 କୋଟି, ଟ୍ରାଭିସ୍ ହେଡ୍ 14 କୋଟି ଓ ନୀତିଶ କୁମାର ରେଡ୍ଡି 6 କୋଟି। ରାଜସ୍ଥାନ ରୟାଲ୍ସ: ସଞ୍ଜୁ ସାମସନ୍ 18 କୋଟି, ଯଶସ୍ୱୀ ଜୟସ୍ୱାଲ 18 କୋଟି, ରିୟାନ ପରାଗ 14 କୋଟି, ଧ୍ରୁବ ଜୁରେଲ 14 କୋଟି, ସିମରନ୍ ହେଟମେୟର 11 କୋଟି ଓ ସନ୍ଦୀପ ଶର୍ମା 4 କୋଟି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର: ବିରାଟ କୋହଲି 21 କୋଟି, ରଜତ ପାଟିଦାର 11 କୋଟି ଓ ୟାଶ ଦୟାଲ 5 କୋଟି। ଚେନ୍ନାଇ ସୁପର କିଙ୍ଗସ୍: ମହେନ୍ଦ୍ର ସିଂ ଧୋନି 4 କୋଟି, ରବୀନ୍ଦ୍ର ଜାଡେଜା 18 କୋଟି, ଋତୁରାଜ ଗାଇକୱାଡ଼ 18 କୋଟି, ମାଥିଶ ପାଥିରାଣା 13 କୋଟି ଓ ଶିବମ ଦୁବେ 12 କୋଟି। ଲକ୍ଷ୍ନୌ ସୁପର ଜାଏଣ୍ଟ: ନିକୋଲସ୍ ପୁରନ 21 କୋଟି, ରବି ବିଷ୍ଣୋଇ 11 କୋଟି, ମୟଙ୍କ ଯାଦବ 11 କୋଟି, ମୋହସିନ ଖାନ 4 କୋଟି ଓ ଆୟୁଷ ବଦାନୀ 4 କୋଟି। ଗୁଜୁରାଟ ଟାଇଟନ୍ସ: ରାଶିଦ ଖାନ 18 କୋଟି, ଶୁଭମାନ ଗିଲ୍ 16.50 କୋଟି, ସାଇ ସୁଦର୍ଶନ 8.5 କୋଟି, ରାହୁଲ ତେୱାତିଆ 4 କୋଟି ଓ ଶାହରୁଖ ଖାନ 4 କୋଟି। ଦିଲ୍ଲୀ କ୍ୟାପିଟାଲ୍ସ: ଅକ୍ଷର ପଟେଲ 16.50 କୋଟି, କୁଲଦୀପ ଯାଦବ 13.25 କୋଟି, ତ୍ରିସ୍ତାନ ଷ୍ଟବ୍ସ 10 କୋଟି ଓ ଅଭିଷେକ ପୋରେଲ 4 କୋଟି। ପଞ୍ଜାବ କିଙ୍ଗସ୍: ଶଶାଙ୍କ ସିଂ 5.5 କୋଟି, ପ୍ରଭସିମରନ ସିଂ 4 କୋଟି। ମୁମ୍ବାଇ ଇଣ୍ଡିଆନ୍ସ: ଜସପ୍ରୀତ ବୁମରା 18 କୋଟି, ରୋହିତ ଶର୍ମା 16.30 କୋଟି, ସୂର୍ଯ୍ୟକୁମାର ଯାଦବ 16.35 କୋଟି, ହାର୍ଦ୍ଦିକ ପାଣ୍ଡ୍ୟା 16.35 କୋଟି ଓ ତିଲକ ବର୍ମା 8 କୋଟି।